ମାଲକାନଗିରି ଜିଲ୍ଲା କାଲିମେଳା ଜୋନ୍ 2ର ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ରୀନା କୱାସୀ ସୁରକ୍ଷିତ ଅଛନ୍ତି। ପ୍ରେସ୍ ବିଜ୍ଞପ୍ତି ଜାରି କରି ଏହି ସୂଚନା ଦେଇଛନ୍ତି ମାଲକାନଗିରି SP. Reena Kawasi mobile phone on କରିବା ପରେ ତାଙ୍କ ସହ ଯୋଗାଯୋଗ କରାଯାଇପାରିଛି। ସେ ନିଜ ଇଚ୍ଛାରେ ଗାଁରୁ ବାହାରକୁ ଯାଇଛନ୍ତି ଏବଂ କୌଣସି ଷଡ଼ଯନ୍ତ୍ରର ଶିକାର ହୋଇନଥିବା ତଦନ୍ତରୁ ଜଣାପଡ଼ିଛି ବୋଲି କହିଛନ୍ତି ମାଲକାନଗିରି ଏସ୍ପି ନୀତେଶ ୱାଧୱାନୀ। ଗତକାଲି ନାମାଙ୍କନ ପ୍ରତ୍ୟାହାର କରିବା ପରେ ନିଖୋଜ ହୋଇଯାଇଥିବା ନେଇ କାଲିମେଳା ଥାନାରେ ଏତଲା ଦେଇଥିଲା ବିଜେପି। ଏପରିକି ତାଙ୍କୁ ଅପହରଣ କରାଯାଇଥିବା ମଧ୍ୟ ଅଭିଯୋଗ ହୋଇଥିଲା। ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ ତାଙ୍କ ମୋବାଇଲ ଫୋନ୍ ସୁଇଚ୍ ଅଫ୍ ଥିବାବେଳେ ଆଜି ସନ୍ଧ୍ୟାରେ ତାଙ୍କର ଠିକଣା ଜଣାପଡ଼ିଛି। ତେବେ ରୀନା କୱାସୀ ନିଖୋଜ ନେଇ ତାଙ୍କ ପରିବାର ଲୋକଙ୍କ ପକ୍ଷରୁ କୌଣସି ଅଭିଯୋଗ ହୋଇନାହିଁ ବୋଲି କହିଛନ୍ତି ଏସ୍ପି। ମାଲକାନଗିରି ଜିଲ୍ଲା କାଲିମେଳା ଜୋନ୍ 2ର ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ରୀନା କୱାସୀ ସୁରକ୍ଷିତ ଅଛନ୍ତି। ପ୍ରେସ୍ ବିଜ୍ଞପ୍ତି ଜାରି କରି ଏହି ସୂଚନା ଦେଇଛନ୍ତି ମାଲକାନଗିରି SP. Reena Kawasi mobile phone on କରିବା ପରେ ତାଙ୍କ ସହ ଯୋଗାଯୋଗ କରାଯାଇପାରିଛି। ସେ ନିଜ ଇଚ୍ଛାରେ ଗାଁରୁ ବାହାରକୁ ଯାଇଛନ୍ତି ଏବଂ କୌଣସି ଷଡ଼ଯନ୍ତ୍ରର ଶିକାର ହୋଇନଥିବା ତଦନ୍ତରୁ ଜଣାପଡ଼ିଛି ବୋଲି କହିଛନ୍ତି ମାଲକାନଗିରି ଏସ୍ପି ନୀତେଶ ୱାଧୱାନୀ। ଗତକାଲି ନାମାଙ୍କନ ପ୍ରତ୍ୟାହାର କରିବା ପରେ ନିଖୋଜ ହୋଇଯାଇଥିବା ନେଇ କାଲିମେଳା ଥାନାରେ ଏତଲା ଦେଇଥିଲା ବିଜେପି। ଏପରିକି ତାଙ୍କୁ ଅପହରଣ କରାଯାଇଥିବା ମଧ୍ୟ ଅଭିଯୋଗ ହୋଇଥିଲା। ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ ତାଙ୍କ ମୋବାଇଲ ଫୋନ୍ ସୁଇଚ୍ ଅଫ୍ ଥିବାବେଳେ ଆଜି ସନ୍ଧ୍ୟାରେ ତାଙ୍କର ଠିକଣା ଜଣାପଡ଼ିଛି। ତେବେ ରୀନା କୱାସୀ ନିଖୋଜ ନେଇ ତାଙ୍କ ପରିବାର ଲୋକଙ୍କ ପକ୍ଷରୁ କୌଣସି ଅଭିଯୋଗ ହୋଇନାହିଁ ବୋଲି କହିଛନ୍ତି ଏସ୍ପି।